ଶିକ୍ଷା ଅଧିକାର, ସର୍ବଶିକ୍ଷା ଅଭିଯାନ, ସଭିଏଁ ପଢ଼ନ୍ତୁ, ସଭିଏଁ ବଢ଼ନ୍ତୁ।
ଆସ ପିଲାମାନେ, ଆଜି ଆମେ ବ୍ରେନ୍ ଆଇକ୍ୟୁ ମାନସିକ ଦକ୍ଷତା ପାଠ୍ୟକ୍ରମରେ ସାମିଲ ହେବା।
ସାର୍, ଯଦି AT is equal to 20, BAT is equal to 40, ତେବେ SHEC is equal to କେତେ ହେବ?
ତୁମେ ଲକ୍ଷ୍ୟ କର, ଦେଖିବ, ଏର ଆଲଫାବେଟ୍ ସଂଖ୍ୟା କେତେ? 1। ବିର ଆଲଫାବେଟ୍ ସଂଖ୍ୟା 2। ଏହି ପ୍ରକାର ଦେଖ, ଏଗୁଡ଼ିକ ଆଲଫାବେଟ୍ ସିରିଏଲରେ ଅଛି। ଟିର ଆଲଫାବେଟ୍ ସଂଖ୍ୟା କେତେ? 20। ତେଣୁ ଏଟି ହେଲା 1 into 20 is equal to 20। ତାହେଲେ BAT bat, 2, ଏଟିର ମୂଲ୍ୟ ଥିଲା 20 is equal to 40। ତାହେଲେ CH ସିର କେତେ ହେବ ନା ଏସ୍ ହେଲା 19, ଏଚ୍ ହେଲା 8, ଇ ହେଲା 5 ଇକ୍ୱାଲ୍ ଟୁ 760। ତାହେଲେ CHର ମୂଲ୍ୟ ହେବ କେତେ? 760।
ସାର୍, ଯଦି 33496 equal to PPOAL ଏବଂ 1987 equal to ROSE ହୁଏ, ତେବେ 94678 ସମାନ କେତେ ହେବ?
ଲକ୍ଷ୍ୟ କରି ଦେଖିବ, ଯେହେତୁ ଆମେ ଦେଖୁଛେ ଅକ୍ଷର ଗୁଡ଼ିକ ଭିତରେ P is equal to 3, O is equal to 9, A is equal to 4 ଆଉ 2 is equal to 6, R is equal to 1, S is equal to 8, E is equal to 7, ଏଗୁଡ଼ିକ ଆମେ ନମ୍ବର ଭିତରୁ ପାଇଲୁ। ତାହେଲେ ଆମେ 9 ପାଇଁ ଲେଖିପାରିବା ଓ, 4 ପାଇଁ ଲେଖିପାରିବା ଏ, 6 ପାଇଁ ଲେଖିପାରିବା ଏଲ୍, 7 ପାଇଁ ଲେଖିପାରିବା ଇ ଆଉ 8 ପାଇଁ ଲେଖିପାରିବା ଏସ୍।
ସାର୍, 47, 34, 23 ଏହାର ପରବର୍ତ୍ତୀ ସଂଖ୍ୟାଟା କିପରି ଜାଣିବେ?
ତୁମେ ଲକ୍ଷ୍ୟ କରି ଦେଖିବ, 47ରୁ 34 ଡିଫରେନ୍ସ କେତେ? ପାର୍ଥକ୍ୟ ହେଲା 13 କମିଛି। ସେମିତି 34ରୁ 23 କେତେ କମିଛି? 11 କମିଛି। ତାମାନେ ପ୍ରଥମ ଥାକଟାରୁ ଆମେ 13 କମିବା ଦେଖିଲେ, ଦ୍ୱିତୀୟ ଥାକରୁ ଆମେ 11 କମିବାରେ ଦେଖିଲେ। ତେଣୁ ଆମର ଯେଉଁ ତୃତୀୟ ଥାକଟା ହେବ, ସେଇଟା ନିଶ୍ଚିତ 2ରେ କମିବ। ତାମାନେ 11 2 କମିଲେ 9 କମିବ। ତାହେଲେ 23 ଯେଉଁ ଲାଷ୍ଟ ସଂଖ୍ୟା ଅଛି, ସେଥିରୁ ଆମେ 9 ଫେଡ଼ିଦେଲେ ରହିଲା 14। ତାହେଲେ ସଂଖ୍ୟାଟି ହେବ 14।
ସାର୍, ଗୋଲାପ, ଟଗର, ପଦ୍ମ, ଗେଣ୍ଡୁ ଏମାନଙ୍କ ମଧ୍ୟରୁ ଅଲଗା କେଉଁ ଶବ୍ଦଟି?
ତୁମେ ଦେଖ, ଗୋଲାପ, ଟଗର, ପଦ୍ମ, ଗେଣ୍ଡୁ ଭିତରେ ପଦ୍ମକୁ ଛାଡ଼ିଦିଅ, ଆଉ ସବୁଗୁଡ଼ିକ କ'ଣ ସ୍ଥଳ ଭାଗରେ ଫୁଟେ। ଗୋଲାପ ଫୁଲଟି ବି ସ୍ଥଳରେ ଫୁଟେ, ଟଗର ବି ଫୁଟେ, ଗେଣ୍ଡୁ ଫୁଲ ବି ଫୁଟେ। କିନ୍ତୁ ପଦ୍ମ ଫୁଲ କେଉଁଥିରେ ଫୁଟେ? ଜଳ ଭାଗରେ ଫୁଟେ। ତେଣୁ ଅଲଗା ଶବ୍ଦଟି ହେବ ପଦ୍ମ।
ସାର୍, ଡିସେମ୍ବର, ଫେବୃଆରୀ, ମାର୍ଚ୍ଚ, ମଇ ମଧ୍ୟରୁ କେଉଁଟା ଅଲଗା ଶବ୍ଦ?
ତୁମେ ଲକ୍ଷ୍ୟ କରି ଦେଖିବ, ଡିସେମ୍ବର ଏଟା କେତେ ଦିନିଆ? 31 ଦିନିଆ। ମାର୍ଚ୍ଚ 31 ଦିନିଆ, ମଇ 31ିଆ। କିନ୍ତୁ ଫେବୃଆରୀ ସେ 28 ହେଇପାରେ ବା 29 ହେବେ। ତେଣୁ ଏଥିରୁ ପୃଥକ ଶବ୍ଦଟି ହେବ ନିଶ୍ଚିତ ଭାବରେ ଫେବୃଆରୀ, କାରଣ ଏହା 28 ଦିନିଆ ହେଇପାରେ, ନହେଲେ 29 ଦିନିଆ ହେଇପାରେ।
ସାର୍, ବହି, କାଗଜ, ପେନସିଲ୍, କଲମ ଅଲଗା କେଉଁଟା?
ଆମେ କଲମରେ ଲେଖୁ, କାଗଜରେ ଲେଖୁ, ପେନସିଲରେ ବି ଲେଖୁ। କିନ୍ତୁ ବହି ଏଇଟା କ'ଣ ଛପା ପାଠ୍ୟକ୍ରମଟିଏ। ତେଣୁ ମୁଦ୍ରିତ ବା ଛପା ହେଇଥିବାରୁ ବହିଟି ହେବ ଅଲଗା, ଆଉ ସବୁ ହେଲେ ଲିଖନ ସାମଗ୍ରୀ।
ସାର୍, ଆମ ବାପାଙ୍କ ଭଉଣୀଙ୍କ ମାଆଙ୍କୁ ମୁଁ କ'ଣ ଡାକିବି? ପିଉସୀ ନା ମାଉସୀ ନା ଜେଜେମା ନା ଖୁଡ଼ି?
ଆମେ ଜେଜେମା ଡାକିବ।
ସାର୍, ମାଆଙ୍କ ବଡ଼ ଭଉଣୀଙ୍କ ଝିଅ ମୋର କ'ଣ ହେବେ? ଭାଉଜ ନା ଭଉଣୀ ନା ପିଉସୀ ନା ମାଉସୀ?
ସେ ତମର ଭଉଣୀ ହେବେ।
ସାର୍, ମୋ ଦାଦାଙ୍କ ବଡ଼ ଭଉଣୀଙ୍କ ପୁଅ ମୋର କ'ଣ ହେବେ? ଭାଇ ନା ଦାଦା ନା କକେଇ ନା ପିଉସା?
ସେ ତମର ଭାଇ ହେବେ।
ସାର୍, ଜେଜେ ବାପାଙ୍କ ପୁଅ ମୋର କ'ଣ ହେବେ? ବାପା ନା ଭାଇ ନା ପିଉସା ନା ମଉସା?
ସେ ତମର ବାପା ହେବେ।
ସାର୍, ଆଦ୍ୟା ଓ ଲିଜା ଦୁଇ ଭଉଣୀ। ଆଦ୍ୟାଙ୍କ ପୁଅ ବାବୁନା। ଲିଜାର ବାପା ବାବୁନାଙ୍କର କ'ଣ ହେବେ? ମଉସା ନା ଜେଜେବାପା ନା ଅଜା ନା ପିଉସା?
ସେ ଜେଜେବାପା ହେବେ।
ସାର୍, ରାମ ହରିର ବାପା, ଶ୍ୟାମ ହରିର ପୁଅ। ତେବେ ଶ୍ୟାମ ରାମର କ'ଣ ହେବ? ଅଜା ନା ନାତି ନା ଜେଜେବାପା ନା ମାମୁଁ?
ସେ ନାତି ହେବ।
ସାର୍, ଯଦି FACE ପାଇଁ କୋଡ଼୍ GBDF ହୁଏ, ତେବେ BADE ପାଇଁ କୋଡ଼୍ କ'ଣ ହେବ?
ଏହାର ସଠିକ୍ ଉତ୍ତର ହେଉଛି CBEF। ତମେ ଲକ୍ଷ୍ୟ କର, FAC ଫେସ୍ର କୋଡ଼୍ ଲେଖା ହେଇଛି କ'ଣ? GBDF। ଏଠାରେ ଲକ୍ଷ୍ୟ କଲେ ଦେଖିବ, ଏଫ୍ର ପରବର୍ତ୍ତୀ ଅକ୍ଷର ହେଉଛି ଜି, ଯେଉଁଟାକି କୋଡ଼୍ରେ ଅଛି। ତାହେଲେ ଏଫ୍ର ପ୍ରଥମ ଅକ୍ଷର କୋଡ଼୍ର ପ୍ରଥମ ଅକ୍ଷର ଜି, ତା ପରବର୍ତ୍ତୀ ସେମିତି ଏର ପରବର୍ତ୍ତୀ ଅକ୍ଷର ବି, ତା କୋଡ଼୍ର ଦ୍ୱିତୀୟ ନମ୍ବରରେ ଅଛି। ସିର ପରବର୍ତ୍ତୀ ଅକ୍ଷର ଡି, କୋଡ଼୍ର ତୃତୀୟ ନମ୍ବରରେ ଅଛି। ଇର ପରବର୍ତ୍ତୀ ଅକ୍ଷର ଏଫ୍ କୋଡ଼୍ରେ ଅଛି। ଏଣୁ BAD ପାଇଁ ଆମ କୋଡ଼୍ ହେବ ପରବର୍ତ୍ତୀ ଅକ୍ଷର ସବୁ। ବି ପାଇଁ ହେବ ସି, ଏ ପାଇଁ ହେବ ବି, ଡି ପାଇଁ ହେବ ଇ, ଇ ପାଇଁ ହେବ ଏଫ୍। ସଠିକ୍ ଉତ୍ତର ହେବ ACBEF।
ସମ୍ପୂର୍ଣ୍ଣ ଦେଖିଥିବାରୁ ଆପଣଙ୍କୁ ଆମର ଅଶେଷ ଧନ୍ୟବାଦ। ଭିଡ଼ିଓଟି ପସନ୍ଦ ହୋଇଥିଲେ ଲାଇକ୍, ସେୟାର ଏବଂ କମେଣ୍ଟ କରିବାକୁ ଆଦୌ ଭୁଲିବେ ନାହିଁ।